ଲୂକ ଲିଖିତ ସୁସମାଚାରରୁ ପାଠ, 12 ଅଧ୍ୟାୟ 35ରୁ 38 ପଦ ପର୍ଯ୍ୟନ୍ତ। କର୍ମ କରିବାକୁ ଅଣ୍ଟା ଭିଡ଼ି ରହିଥାଅ ଏବଂ ତୁମର ଦୀପ ସର୍ବଦା ଜଳୁଥାଉ। ସେମାନଙ୍କ ପରି ଜାଗ୍ରତ ରହ, ଯେ ଅପେକ୍ଷା କରି ରହିଥାନ୍ତି, ମୁନିମ ବିବାହ ଭୋଜିରୁ ଫେରି କବାଟରେ ଆଘାତ କଲାମାତ୍ରେ ତାଙ୍କ ପାଇଁ କବାଟ ଖୋଲିଦେବେ। ଧନ୍ୟ ସେହି ଭୃତ୍ୟମାନେ, ଯାହାକୁ ତାହାଙ୍କର ମାଲିକ ଘର ଫେରିଲା ବେଳେ ସତର୍କ ପାଆନ୍ତି। କାରଣ ମୁଁ ତୁମକୁ କହେ, ସେ ନିଜେ ସେମାନଙ୍କୁ ଭୋଜନରେ ବସାଇବେ ଓ ଅଣ୍ଟା ଭିଡ଼ି ଭୋଜନ ପରଷି ଦେବେ। ରାତ୍ରିର ଦ୍ୱିତୀୟ ବା ତୃତୀୟ ପ୍ରହରରେ ଆସିଲେ ସୁଦ୍ଧା ମୁନିବ ଯେଉଁ ଦାସମାନଙ୍କୁ ସଜାଗ ଥିବା ଦେଖିବେ, ସେମାନେ ଧନ୍ୟ। ପ୍ରଭୁଙ୍କର ସୁସମାଚାର। ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଯେଉଁ ଦାସମାନେ ସଜାଗ ସେମାନେ ଧନ୍ୟ। ଆମମାନେ ଏହି ପୃଥିବୀରେ କାର୍ଯ୍ୟ କରୁଥିବା ଯୋଗୁଁ ଆମମାନେ ସେବକ ସେବିକା ବା ଦାସ ଦାସୀ। ଆମେମାନେ ଏହି ପୃଥିବୀରେ କାର୍ଯ୍ୟ କରୁଅଛୁ। ବିଶେଷ କରି ଆମମାନେ ପ୍ରଭୁଙ୍କର ସେବା କଲେ ପ୍ରଭୁଙ୍କର ଦାସ ଦାସୀ, ଶୈତାନର ସେବା କଲେ ଆମମାନେ ଶୈତାନର ଦାସ ଦାସୀ। କିନ୍ତୁ ଆମେ ପ୍ରଭୁଙ୍କର ସେବା କଲେ ପ୍ରଭୁଙ୍କର ସେବକ ସେବିକା, ତା ସହିତ ଆମମାନେ ପ୍ରଭୁଙ୍କର ସନ୍ତାନ ସନ୍ତତି, ପ୍ରଭୁଙ୍କର ପୁଅ ଝିଅ। ତେଣୁ ପିତା ପରମେଶ୍ୱର ଆମମାନଙ୍କର ବାପା, ଆମମାନେ ତାହାଙ୍କର ପୁଅ ଝିଅ। ସେ ଆମମାନଙ୍କୁ ସାକ୍ଷ୍ୟ ଦେବା ପାଇଁ ଏହି ପୃଥିବୀକୁ ପଠାଇଛନ୍ତି। ଯେମିତି ସେ ଦୂତମାନଙ୍କୁ ସାକ୍ଷ୍ୟ ଦେବା ପାଇଁ କହିଲେ, ତୁମେମାନେ ମୋର ଏକମାତ୍ର ପୁତ୍ରଙ୍କୁ ଆରାଧନା କରିବ। କିନ୍ତୁ ସେମାନେ ତାହା ମାନିଲେ ନାହିଁ। ଏକ ତୃତୀୟାଂଶ ଦୂତମାନେ ମାନିଲେ ନାହିଁ, ସେଥିପାଇଁ ସେମାନେ ଦୂତରୁ ଭୂତ ହେଲେ। ଆଉ ଆମମାନେ ମନୁଷ୍ୟମାନେ ମଧ୍ୟ ସେହିପରି ପ୍ରଭୁ ଆମମାନଙ୍କୁ ମାନବିକ ଜୀବନ ଦେଇ ଏହି ପୃଥିବୀକୁ ପଠାଇଛନ୍ତି, ଯେପରି ଆମମାନେ ତାହାଙ୍କୁ ଏହି ପୃଥିବୀରେ ସାକ୍ଷ୍ୟ ଦେବା। ଏହି ପୃଥିବୀରେ ଆମମାନେ ତାହାଙ୍କୁ ସ୍ୱୀକାର କଲେ ସେ ମଧ୍ୟ ଆମମାନଙ୍କୁ ସ୍ୱର୍ଗରେ ସ୍ୱୀକାର କରିବେ। ସେ ହେଉଛନ୍ତି ଆମର ମାଲିକ, ଜୀବନର ମାଲିକ, ଶରୀରର ମାଲିକ, ଏ ପୃଥିବୀର ମାଲିକ, ଏ ଜମିର ମାଲିକ, ଏ ଖାଦ୍ୟ ପଦାର୍ଥର ମାଲିକ, ସବୁର ସେ ମାଲିକ। ସେ ମାଲିକ ହେଇଥିବା ଯୋଗୁଁ ଆମମାନଙ୍କୁ ଏଗୁଡ଼ାକ ଦାନ ସ୍ୱରୂପ ଦେଇଅଛନ୍ତି। ଜୀବନ ବି ଆମମାନଙ୍କ ପାଇଁ ଦାନ, ବାପା ମା ବି ଆମମାନଙ୍କ ପାଇଁ ଦାନ, ଧନ ସମ୍ପତ୍ତି ବି ଆମମାନଙ୍କ ପାଇଁ ଦାନ, ଏ ପୃଥିବୀ ମଧ୍ୟ ଆମମାନଙ୍କ ପାଇଁ ଦାନ। ଏସବୁ ସେ ଆମମାନଙ୍କୁ ଦାନ ଦେଇଛନ୍ତି। ସେଥିପାଇଁ ସେଇ ଦାନକୁ ଆମମାନେ ଉତ୍ତମ ରୂପେ ବ୍ୟବହାର କରିବାର ଅଛି। ଦାସ ଦାସୀ ହିସାବରେ ବା ପୁଅ ଝିଅ ହିସାବରେ ସବୁ ଦାନକୁ ଆମମାନେ ଉତ୍ତମ ଭାବେ ବ୍ୟବହାର କରିବା ଦରକାର। ଆଉ ସେ ମାଲିକ ହେଇଥିବା ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ସେ ଆମ ଘରକୁ ଆସିବେ, ଆମ ମନ୍ଦିରକୁ ଆସିବେ, ଆମ ଶରୀରକୁ ଆସିବେ, ଆମ ଜୀବନକୁ ସେ ଆସିବେ। ତାପରେ ସେହି ମୁହୂର୍ତ୍ତରେ ସେ ଆମକୁ ହିସାବ ମାଗିପାରିବେ। ଆଜି ମୁଁ ତୁମର ଆତ୍ମା ନେଇଯିବି, ଆଜି ମୁଁ ତୁମର ଜୀବନ ନେଇଯିବି, ଆଜି ମୁଁ ତୁମର ପ୍ରାଣ ନେଇଯିବି। କାରଣ ସେ ହିଁ ଜୀବନଦାତା। ଆଉ ସେ ଜୀବନ ଦେବାର ଅଧିକାର ଅଛି, ଆଉ ଜୀବନ ନେବାର ଅଧିକାର ଅଛି। ଆଉ ସେ ମଧ୍ୟ ମାଲିକ ହିସାବରେ ଆମମାନେ ଯଦି ସତର୍କ ରହିବା, ଜାଗ୍ରତ ରହିବା, ଦିନ ବେଳେ ହେଉ, ରାତ୍ରି ବେଳେ ହେଉ, ପ୍ରଥମ ପ୍ରହର କି ଦ୍ୱିତୀୟ ପ୍ରହରରେ କି ତୃତୀୟ ପ୍ରହର କି ଚତୁର୍ଥ ପ୍ରହରରେ ଯଦି ସଜାଗ ରହିବା, ତାହେଲେ ସେ ନିଜେ ଆମମାନଙ୍କୁ ତାହାଙ୍କର ଖାଦ୍ୟ ପରସି ଦେବେ, ନିଜେ ଅଣ୍ଟା ଭିଡ଼ି ଆମମାନଙ୍କୁ ଖାଦ୍ୟ ପରସି ଦେବେ। ଅର୍ଥାତ ସେ ଆମମାନଙ୍କୁ ସ୍ୱର୍ଗରେ ତାହାଙ୍କର ସ୍ଥାନ ଦେବେ, ତାହାଙ୍କର ଅଧିକାର ଦେବେ, ତାହାଙ୍କର ଘର ଦେବେ। ସେ ଆମମାନଙ୍କୁ ଆନନ୍ଦରେ ଅନନ୍ତ କାଳ ପାଇଁ ସେହି ସ୍ଥାନରେ ସେ ଆମମାନଙ୍କୁ ସେବା କରିବେ। ଆମେ ତାହାଙ୍କର ଆଜ୍ଞାବହ ହୋଇ ପୃଥିବୀରେ ତାହାଙ୍କୁ ସେବା କରୁଥିବା ଯୋଗୁଁ ସେ ଆମମାନଙ୍କର ଆଜ୍ଞାବହତା ଦେଖି, ସେବା କାର୍ଯ୍ୟ ଦେଖି ସେ ନିଜେ ଆମମାନଙ୍କୁ ସେବା କରିବେ, ସେ ନିଜେ ଆମମାନଙ୍କୁ ଆନନ୍ଦ ଶାନ୍ତି ପ୍ରଦାନ କରିବେ। ତେଣୁ ସେ କହୁଛନ୍ତି, ଧନ୍ୟ ସେମାନେ ଯେତେବେଳେ ପ୍ରଭୁ ଆସି କହିବେ, ମୁଁ ଏବେ ତୋତେ ସ୍ୱର୍ଗକୁ ନେଇଯିବି, ସେହି ବ୍ୟକ୍ତିମାନେ ଧନ୍ୟ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସତର୍କ ନଥାନ୍ତି, ତାହାଙ୍କର ଜୀବନ, ତାହାଙ୍କର ମୃତ୍ୟୁ ହଠାତ୍ ହେବ, ଆଉ ଯାହାଦ୍ୱାରା ସେମାନେ ନର୍କକୁ ବି ଯାଇପାରନ୍ତି। ସେମାନେ ଧିକ୍। ହେଲେ ଏହିପରି ଯିଏ ସତର୍କ ରହିବ ସେ ଧନ୍ୟ, ଆଉ ଯିଏ ସତର୍କ ରହିବ ନାହିଁ ସେ ତାର ଜୀବନ ଧିକ୍କାର। ତେଣୁ ଆସନ୍ତୁ ଆମମାନେ ଶାରୀରିକ ଭାବେ ହେଉ, ମାନସିକ ଭାବେ ହେଉ, ଆଧ୍ୟାତ୍ମିକ ଭାବେ ହେଉ, ସଦାବେଳେ ସତର୍କ ରହିବା।
ପ୍ରଭୁ ଯେକୌଣସି ମୁହୂର୍ତ୍ତରେ ଆମମାନଙ୍କ ଜୀବନ ନେଇପାରନ୍ତି, ବିଚାର କରିପାରନ୍ତି। ଆମମାନେ ସତର୍କ ଥିଲେ ଆମମାନେ ତାହାଙ୍କର ସେବାରେ, ତାହାଙ୍କର ସ୍ଥାନରେ ଆମମାନେ ଆନନ୍ଦ ପାଇପାରିବା। ତେଣୁ ଆସନ୍ତୁ ସଦାବେଳେ ସତର୍କ ରହିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।